ଅଏ ନବୀନ ବାବୁ, କଣ ତମେ ଶାସନ? ଏ ପାଣ୍ଡିଆନ ଚିଫ ସେକ୍ରେଟାରୀ, କି ଶାସନ ଇଏ? ଏ ପାଣ୍ଡିଆନ, କଣ ତମେ ସୁପରଭିଜନ କରୁଛ? ଏ କାହାର? କାଲି ସ୍ୱାୟତ୍ତ ଶାସନ। ଚାରି ଜଣ ଏମଏଲଏ ହଉଛନ୍ତି ଭୁବନେଶ୍ୱର କର୍ପୋରେସନର, ଏକାମ୍ର, ମଧ୍ୟମ, ଉତ୍ତର ଜଟଣୀ। ଏ 4 ଦିନ ତଳେ ବ୍ଲକ ପଟ୍ଟା ଦେଲେ, ମିଛ ପଟ୍ଟା ଚିହ୍ନ। ସେଥିରେ ଏମଏଲଏ କୁ ଡକରା ନେଇ, ଜଟଣୀ ଏମଏଲଏ କୁ। ସେ ତିନି ଜଣ ଏମଏଲଏ ନେଇ ବାଣ୍ଟିଲେ। କାଲି ସ୍ୱାୟତ୍ତ ଶାସନ। ଏ ଏଡେ ତେଲିଆ କମିଶନର ତମେ, ମୁଁ ଭାବିଥିଲି ତମେ ଗୋଟେ ଦକ୍ଷ ଲୋକ, ଭଲ ଲୋକ। ତମେ ଆମକୁ ଯେମିତି ଅପଦସ୍ଥ କରୁଛ ଆମ ଭୋଟର ଭାଇ ଭଉଣୀ ମାନଙ୍କ ଆଗରେ, ଆମକୁ ସ୍ୱାୟତ୍ତ ଶାସନକୁ ନ ଡାକି ସେଇ ତିନି ଏମଏଲଏ କୁ ଡାକିଛ। ତମର ବିଜେଡି, ଆମେ କଂଗ୍ରେସ ବୋଲି ଡାକିଲନି। କମିଶନର ଚିହ୍ନିନ ତମେ, ତମେ ନୂଆ ଆଇଛ। ଗୋବର ବୋଳି ଦେବି ମୁହଁରେ, ପାଟିରେ ପୁରେଇ ଦେବି। ତମେ ଯୋଉ ଭଳିଆ ଦଳୀୟ କାମ ମତଲବରେ କରୁଛ। ମୁଁ ଯାଏନି ଜଟଣୀ ମ୍ୟୁନିସିପାଲିଟି ମିଟିଂ କେବେ ଯାଇନି, ଜଟଣୀ ବ୍ଲକ ମିଟିଂ ଯାଇନି, ଭୁବନେଶ୍ୱର ବ୍ଲକ ମିଟିଂ କେବେ ଯାଇନି, ଖୋର୍ଦ୍ଧା ବ୍ଲକ ମିଟିଂ ଯାଇନି। ମୁଁ ସରପଞ୍ଚ, ସମିତି ମେମ୍ବର, କର୍ପୋରେଟର, କାଉନସିଲର ଫ୍ରି ହ୍ୟାଣ୍ଡ ଦିଏ। କେବଳ ଲାଗି ପଡ଼ି ସରକାରରୁ ଟଙ୍କା ନିଏ। ଗାଁ ଗହଳିରେ କାମ ହବ, ମ୍ୟୁନିସିପାଲିଟି ଜଟଣୀ ଭୁବନେଶ୍ୱରରେ କାମ ହବ। ଆଉ ତମେ ଗୋଟେ କାଲି ସ୍ୱାୟତ୍ତ ଶାସନ ଆମର ନାଁ ନାହିଁ, ତମ ଫାଦର୍ସ ପ୍ରପର୍ଟି, ତମ ଜେଜିଙ୍କର। ଆବେ ସେ ବର୍ଷକୁ 3.5 ଲକ୍ଷ ଟଙ୍କା ଟ୍ୟାକ୍ସ ଦଉଛି ମୁଁ, ମ୍ୟୁନିସିପାଲିଟି ହୋଲ୍ଡିଂ ଟ୍ୟାକ୍ସ ଦଉଛି 3.5 ଲକ୍ଷ। କେତେ ଜଣ ବେନିଫିସିଆରୀ ଅଛନ୍ତି ବେ 3.5 ଲକ୍ଷ ଟଙ୍କା ଦବା ବାଲା? ତମେ ଆମକୁ କାଟି ଦେଇଛ। ବି କେୟାରଫୁଲ କମିଶନର, ତୋ ଅଙ୍ଗ ଝାଡ଼ିଦେବି, ମୁହଁରେ ଗୋବର ଗୁହ ବୋଳି ଦେବି ଯଦି ଏଭଳିଆ ଭୁଲ ଆଉ କେବେ କର। ଆଇନ ହାତକୁ ନେବି। ଯେହେତୁ ମୋ ଭୋଟର ଭାଇ ଭଉଣୀ ମାନଙ୍କ ଆଗରେ ଆମକୁ ତମେ ଅପମାନ କରୁଛ, ଆମେ ତାଙ୍କରି ଆଗରେ, ଜନସାଧାରଣଙ୍କ ଆଗରେ ତମକୁ ଅପଦସ୍ଥ କରିବୁ। Be careful, this is last warning.